Hello guys and welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଜିମେଲ୍ କିପରି ତିଆରି ହୁଏ ଯଦି ଶିଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କେତେ ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣମାନଙ୍କର କେତେ ବୟସ ସୀମା ଦରକାର, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କ'ଣ କ୍ୱାଲିଫିକେସନ୍ ହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିପାରିବେ, ସବୁକିଛିର ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଯିବା ଭିଡ଼ିଓ ତରଫ। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ଆପଣମାନଙ୍କୁ ଆଜିକା ଡେଟ୍ରେ କୌଣସି ଟଙ୍କାଟିଏ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ, ଯାହା କେବଳ ଆପଣଙ୍କର ଇଣ୍ଟରନେଟ୍ ତକ ଖର୍ଚ୍ଚ ହେବ। ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା, ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କେତେ ବୟସ ହେଲେ ଆମେ ଖୋଲିପାରିବୁ? କ'ଣ ଆମକୁ 18 ବର୍ଷ ନ ହେଇଥିଲେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବୁ? ହଁ, ଆପଣଙ୍କୁ 18 ବର୍ଷ ଯଦି ନ ହେଇଛି ମଧ୍ୟ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। କେମିତି ଖୋଲିବେ? ଆପଣମାନଙ୍କ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ର, ଆପଣମାନଙ୍କ ପ୍ୟାରେଣ୍ଟସ୍ର ଜିମେଲ୍ ID ଖୋଲି ଆପଣମାନେ ସେଠି ୟୁଟ୍ୟୁବ୍ ମଧ୍ୟ ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କୁ ହେଇପାରିବ ନାହିଁ। ଅଣ୍ଡର 18ର ମଧ୍ୟ ଅଛି, କିନ୍ତୁ ଅଣ୍ଡର 18ର ଖୋଲିଲେ ଆପଣମାନଙ୍କର କୌଣସି ଫାଇଦା ନାହିଁ। ଆଉ ଆପଣମାନେ ଭାବୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କୌଣସି ପ୍ରକାର କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ। ଯଦି ଆପଣ ଦଶମ ପାଠ ପଢ଼ିଥିବେ, ଛାଡ଼ନ୍ତୁ, ନିହାତି ଆପଣମାନେ ପଞ୍ଚମ ପାଠ ତ ପଢ଼ିଥିବେ। ଯଦି ପଞ୍ଚମ ପାଠ ପଢ଼ିଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ସକ୍ଷମ ହେବେ। କାହିଁକି ନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କୌଣସି ପ୍ରକାର କ୍ୱାଲିଫିକେସନ୍ ଆବଶ୍ୟକତା ନାହିଁ, କେବଳ ଜଷ୍ଟ ଆପଣମାନେ ଇଂଲିଶ ଜାଣିଥିବା ଦରକାର। ହଉ, ଚାଲନ୍ତୁ, ବର୍ତ୍ତମାନ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ ମୁଁ ଆଜି ଆପଣମାନଙ୍କୁ କହିବି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରିଦେବେ, ଭିଡ଼ିଓରୁ କୌଣସି ଜିନିଷ ବୁଝିପାରିବେ ନାହିଁ। କାହିଁକିନା ଭିଡ଼ିଓରେ ମୁଁ କହିବି ବହୁତ ସାରା ସିକ୍ରେଟ୍ ସେଟିଂସ୍ ଅଛି, କେମିତି ଆପଣମାନେ କ'ଣ କରିବେ, ସବୁକିଛି ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ବର୍ତ୍ତମାନ ଅନ୍ ହେଇଯାଇଛି। ଦେଖନ୍ତୁ, ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣମାନଙ୍କର ଯେଉଁ ଜିମେଲ୍ ଥିବ, ଆପଣମାନେ ସିମ୍ପଲି ସେଇ ଜିମେଲ୍କୁ ଆଗ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣ ସିମ୍ପଲି ଆପଣମାନେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଆପଣମାନଙ୍କୁ ଲୋଗୋ ମିଳିଯିବ। ସିମ୍ପଲି ସେଇ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ମିଳିଯିବ your channel. Simply ଆପଣମାନେ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରି କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ କ୍ରିଏଟ୍ ହେଇଗଲା ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ସିମ୍ପଲି ଏଇଠି କ୍ରିଏଟ୍ ଉପରେ କ୍ଲିକ୍ କରି ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। କିନ୍ତୁ କ'ଣ ଆପଣମାନଙ୍କର ଭିଡ଼ିଓ, ଆପଣମାନଙ୍କ ଚ୍ୟାନେଲ୍ର ନାଁ ଦିଆହେଇନି, ଚ୍ୟାନେଲ୍ର ହ୍ୟାଣ୍ଡେଲ୍ ଦିଆହେଇନି ମଧ୍ୟ, ଚ୍ୟାନେଲ୍ର ଲୋଗୋ ଦିଆହେଇନି, ବ୍ୟାନର୍ ଦିଆହେଇନି। ଯଦି ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେବେ ଜାଣିନାହାନ୍ତି, ମୁଁ ମଧ୍ୟ ଆର ଭିଡ଼ିଓରେ ମୋର କହିବି କେମିତି ଆପଣମାନେ ନାଁ ଦେଲେ ଆପଣମାନଙ୍କ ନାଁ ଫାଷ୍ଟରେ ଶୋ କରିବ। ସିମ୍ପଲି ଆପଣମାନେ ଏଇଠି କ'ଣ କରିବେ? ଆପଣମାନଙ୍କ ଫାଷ୍ଟ ବ୍ୟାନର୍ ଦେବେ। ଉପରେ ଅଛି ବ୍ୟାନର୍, ସିମ୍ପଲି ବ୍ୟାନର୍ ଦେବେ। ତା ସାଇଡ଼୍ରେ ଅଛି, ମଝିରେ ଗୋଟେ ଲୋଗୋ ଅଛି, ସିମ୍ପଲି ତାପରେ କ୍ଲିକ୍ କରି ଆପଣମାନେ ଆପଣଙ୍କ ଲୋଗୋ ଦେବେ। ଥାର୍ଡ଼ରେ ଅଛି ଆପଣମାନଙ୍କ ନେମ୍, ଆପଣମାନଙ୍କ ନେମ୍ ନାଁ ଦେବେ, ଚ୍ୟାନେଲ୍ର ନାଁ ଯାହା ରଖିବା ପାଇଁ ଚାହୁଁଥିବେ। ସେକେଣ୍ଡରେ ଅଛି ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ ଆପଣମାନଙ୍କର କ'ଣ ଦେବେ? ଆପଣଙ୍କ ଚ୍ୟାନେଲ୍ ନାଁ ଅନୁସାରେ ଆପଣମାନେ ହ୍ୟାଣ୍ଡେଲ୍ ଦେବେ। ଚ୍ୟାନେଲ୍ URL କ'ଣ? ଚ୍ୟାନେଲ୍ URL ହେଉଛି ଆପଣମାନଙ୍କ ଚ୍ୟାନେଲ୍ର ଲିଙ୍କ୍। ଏଇଟା ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ। ତା ତଳେ ଅଛି ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ କ'ଣ ଦେବେ? ଡେସ୍କ୍ରିପସନ୍ କ'ଣ? ଡେସ୍କ୍ରିପସନ୍ ହେଉଛି ଆପଣଙ୍କର ଏବାଉଟ୍। ଆପଣଙ୍କର ଚ୍ୟାନେଲରେ ଦେଖନ୍ତୁ, ମୋ ଚ୍ୟାନେଲରେ ଯାଆନ୍ତୁ, ଏବାଉଟ୍ ଦେଖନ୍ତୁ, କର୍ଣ୍ଣରରେ ଗୋଟେ ଏବାଉଟ୍ ଅଛି। ଏବାଉଟ୍ରେ କ୍ଲିକ୍ କରି ଦେଖିପାରିବେ ଆପଣମାନେ, ବହୁତ ସାରା ମୋ ଚ୍ୟାନେଲ୍ ମଧ୍ୟ ଆଡ଼୍ ଅଛି ଆଉ ବହୁତ ସାରା କିଛି ଲେଖାଯାଇଛି। ଏଇଟା କାହିଁ ଲେଖାଯାଇଛି? ଆପଣମାନଙ୍କ ଚ୍ୟାନେଲକୁ ଯଦି କିଏ ଭିଜିଟ୍ କରିବ, ସେ ଆପଣଙ୍କ ଫାଷ୍ଟ ଏବାଉଟ୍ ଚେକ୍ କରିବ, କ'ଣ ଇଏ କେଉଁ ନିଚରେ ଭିଡ଼ିଓଟା କରୁଛି। ଏବାଉଟ୍ ଦେଖି ଆପଣମାନଙ୍କ ଭିଡ଼ିଓକୁ ସେ ଏଣ୍ଟ୍ରି କରିବ। ତେଣୁକରି ଚ୍ୟାନେଲର ଡେସ୍କ୍ରିପସନ୍ ଆପଣମାନେ ନିହାତି ଦିଅନ୍ତୁ। ସଭା ଲାଷ୍ଟରେ ଅଛି ଆପଣମାନଙ୍କ ପ୍ରାଇଭେଟ୍। ପ୍ରାଇଭେଟ୍ କ'ଣ? ସିମ୍ପଲି ଆପଣମାନେ ଏଇଠି ପ୍ରାଇଭେଟ୍ରେ ବହୁତ ପିଲା କ'ଣ କରନ୍ତି, ଯେଉଁଟା ଯାକ ଅଫ୍ କରିଦିଅନ୍ତି, ସବସ୍କ୍ରାଇବର ଆଉ ହେଉଛି ପ୍ଲେଲିଷ୍ଟ। ସବସ୍କ୍ରାଇବର ଅଫ୍ କଲେ ଆପଣମାନଙ୍କର ବେନିଫିଟ୍ କ'ଣ ହେବ? ସବସ୍କ୍ରାଇବର ଅଫ୍ କଲେ ଆପଣମାନଙ୍କର ଅଡ଼ିଏନ୍ସକୁ ଆପଣମାନଙ୍କର ସବସ୍କ୍ରାଇବର ଶୋ କରିବ ନାହିଁ। ଯଦି କି ଆପଣମାନେ ପ୍ଲେଲିଷ୍ଟ ଅନ୍ ଅଫ୍ କରିଦେଉଛନ୍ତି, ଆପଣମାନଙ୍କର ଭିଡ଼ିଓର ପ୍ଲେଲିଷ୍ଟ ମଧ୍ୟ ଶୋ କରିବ ନାହିଁ। ଯଦି ଆପଣମାନେ ଏଇଠି ସବସ୍କ୍ରାଇବର ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ହାଇଡ଼୍ କରିପାରିବେ, କିନ୍ତୁ ପ୍ଲେଲିଷ୍ଟ ଆପଣମାନଙ୍କର ଆପଣ ହାଇଡ଼୍ କରିବେ ନାହିଁ। କାହିଁକିନା ପ୍ଲେଲିଷ୍ଟ ଆପଣମାନେ ଯେଉଁଟା ସିଲେକ୍ଟ କରିଥିବେ, ସେଇଟା ଆପଣଙ୍କ ଯଦି ହାଇଡ଼୍ କରିଦେବେ, ଆପଣଙ୍କର କିଛି ବେନିଫିଟ୍ ହେବ ନାହିଁ, ଆପଣଙ୍କର ଏଠି ଲସ୍ ହେଇଯିବ। ତେଣୁକରି ଆପଣମାନେ ଏଇଠି ସିମ୍ପଲି ଏତିକି ସେଟିଂସ୍ କରିସାରିଲା ପରେ ଆପଣମାନେ ସେଭ୍ ମାରି ସିମ୍ପଲି ବ୍ୟାକ୍ କରିଦେବେ। ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର କାମ ସରିଗଲା। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ ମୋ ଭଳିଆ ଫାଷ୍ଟ ଏମିତି ର୍ୟାଙ୍କ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ଚ୍ୟାନେଲକୁ ର୍ୟାଙ୍କ କରିବାରେ ସାହାଯ୍ୟ କରିବି। କେମିତି ର୍ୟାଙ୍କ କରିବି, ଟ୍ରିକ୍ କହିବି। ଆପଣମାନେ ଆପଣଙ୍କ ଚ୍ୟାନେଲରେ ସେଇ ଟ୍ରିକ୍ ଲଗେଇବେ। ସେଇ ଟ୍ରିକ୍ ଲଗେଇଲେ ମୋ ଭଳିଆ ଚ୍ୟାନେଲ୍ ଆପଣଙ୍କର ଫାଷ୍ଟରେ ଶୋ କରିବ। ଯଦି ଆପଣମାନେ କିପରି ବ୍ୟାନର, ଲୋଗୋ ବନେଇବା ଶିଖିନାହାନ୍ତି, ନିଶ୍ଚିନ୍ତ ମୁଁ ଆର ଭିଡ଼ିଓ ମାଧ୍ୟମରେ ମଧ୍ୟ କହିବି। କୌଣସି ପ୍ରକାର ୱରିଡ୍ ହୁଅନ୍ତୁ ନାହିଁ। ମୋର ପାର୍ଟ ବାଇ ପାର୍ଟ ମୁଁ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛି। ସବୁକିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ ମଧ୍ୟ ଏଇ ଚ୍ୟାନେଲରୁ ଶିଖି ଆପଣମାନେ ରୋଜଗାର ମଧ୍ୟ କରିପାରିବେ। ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବି, ଜିମେଲ୍ କ୍ରିଏଟ୍ କରିବା ଠାରୁ ଆରମ୍ଭ କରି ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ଦରକାର, ଯେଉଁ ବି ସିକ୍ରେଟ୍ ସେଟିଂସ୍ ଅଛି, ଏବାଉଟ୍ ଅଛି, ସବୁକିଛି ଉପରେ ଡିଟେଲ୍ସ ଭିଡ଼ିଓ ବନେଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ରହୁଛି। ଦେଖା ହେବ ଆର ଏକ ଏପିସୋଡ଼ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।